ଏବେ ଏବେ ଆସିଲା ଏକ ବଡ଼ ଖବର। ପୁଣି ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ ଭିଡ଼ିଓରେ ମୁଁ ବତେଇବି ଯେ କିପରି ଆପଣଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିପାରିବ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ବି କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ତଳେ କମେଣ୍ଟରେ ଲେଖିବେ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟର ନାମ, ଯାହାଦ୍ୱାରା କି ଆମେ ଜାଣିପାରିବୁ ଯେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଣ୍ଡ ଉପରେ 2024ର ସାଧାରଣ ନିର୍ବାଚନ। ଏହାରି ଭିତରେ ପୁଣି ସରକାର ସାଧାରଣ ଲୋକଙ୍କୁ ଖୁସି ଖବର ଦେଇଛନ୍ତି। ପୁଣି ଗ୍ୟାସ୍ ସିଲିଣ୍ଡରକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ତେବେ ଆଜିକାଲି ସାଧାରଣ ଲୋକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟକୁ ନେଇ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା ହଁ, ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବହୁତ ଅଧିକ, ଯେଉଁ କାରଣରୁ ଲୋକମାନେ ଏହାକୁ କିଣିବାକୁ ସକ୍ଷମ ହେଉନାହାନ୍ତି। ତେବେ ସାଧାରଣ ଲୋକଙ୍କର ଏହି ସମସ୍ୟାକୁ ସରକାର ଦୂର କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବାସ୍ତବରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଚଲାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର 2.0 ସଂସ୍କରଣ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗରିବ ପରିବାର ଶସ୍ତା ଗ୍ୟାସ୍ ସିଲିଣ୍ଡର ଏବଂ ମାଗଣା ରନ୍ଧନ ଗ୍ୟାସ୍ ସଂଯୋଗ ପାଇଥାନ୍ତି। ମହିଳାମାନେ ଏହି ଯୋଜନାର ବିଶେଷ ଲାଭ ପାଇଥାନ୍ତି। ଏଥିପାଇଁ ଆଧାର କାର୍ଡ଼, ରେସନ କାର୍ଡ଼ ଏବଂ ବିପିଏଲ୍ ବର୍ଗରେ ନାମ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବା ଆବଶ୍ୟକ। ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସହିତ ସଂଯୁକ୍ତ ଏପର୍ଯ୍ୟନ୍ତ ହୋଇନାହାନ୍ତି, ତେବେ ଶୀଘ୍ର କନେକ୍ସନ୍ ନିଅନ୍ତୁ ଏବଂ ଏହି ଯୋଜନାର ଲାଭ ଉଠାନ୍ତୁ। ଏହି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 2.0, ପିଏମ୍ ଉଜ୍ଜ୍ୱଳା ଯୋଜନା 2024 ଯେଉଁଟାକି ରହିଛି, ତା ନାଁ ରହିଛି 2.0, ଆବେଦନ କରିବା ସମୟରେ ମହିଳାଙ୍କର ଗ୍ୟାସ୍ ସିଲିଣ୍ଡର ସଂଯୋଗ ଦେଉଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏହି ଉଜ୍ଜ୍ୱଳା ଯୋଜନାରେ ଆବେଦନ କରିବେ, ଯଦି ଆପଣ ପୂର୍ବରୁ କୌଣସି ଗ୍ୟାସ୍ କନେକ୍ସନ୍ ନେଇନଥିଲେ, ତ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି କି ଯେଉଁମାନେ ଗ୍ୟାସ୍ କନେକ୍ସନ୍ ନେଇନାହାନ୍ତି, ସେମାନଙ୍କୁ ମାଗଣାରେ ଗ୍ୟାସ୍ ଦିଆଯିବ, ଯେଉଁଟାକି କନେକ୍ସନ୍ ଆପଣଙ୍କୁ ବିଲକୁଲ ଫ୍ରି। ୟା ପୂର୍ବରୁ ବୋଧହୁଏ 5000 ଟଙ୍କା, 3000 ଟଙ୍କା, 4000 ଟଙ୍କା ନିଆଯାଉଥିଲା ଲୋକମାନଙ୍କ ପାଖରୁ, କିନ୍ତୁ ବର୍ତ୍ତମାନ ସେମିତି କିଛି ବି ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ଆପଣ ସିଧାସଳଖ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ନେଇପାରିବେ। ସେଥିରେ ଆପଣଙ୍କୁ ଫ୍ରି ଗ୍ୟାସ୍ ଚୁଲା ସହିତ ଗ୍ୟାସ୍ ସିଲିଣ୍ଡର ସବୁକିଛି ଫ୍ରିରେ ମିଳିଯିବ। ତେବେ ଏଥିପାଇଁ ଆପଣଙ୍କର ଯେଉଁ ଡକୁମେଣ୍ଟ ଦରକାର କ'ଣ ନା ରାସନ କାର୍ଡ଼, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଭୋଟର କାର୍ଡ଼, ଯଦି ବିପିଏଲ୍ କାର୍ଡ଼ ରହିଛି ତେବେ ବିପିଏଲ୍ କାର୍ଡ଼, ଏସବୁ ଡକୁମେଣ୍ଟ ଆବଶ୍ୟକ। ତେବେ ଏଇ ଡକୁମେଣ୍ଟକୁ ନେଇକି ଆପଣ କେଉଁଠି ଅନଲାଇନ୍ ଆପ୍ଲାଏ କରିବେ ନା କ'ଣ କରିବେ, ଯାହାଦ୍ୱାରା କି ଆପଣଙ୍କୁ ଏଇ କନେକ୍ସନ୍ ମିଳିପାରିବ, ସେ ବିଷୟରେ ବି ମୁଁ ଆପଣଙ୍କୁ ବତେଇ ଦେଉଛି। ତେବେ ଏଇ ଯୋଜନା ଆବେଦନ କରିବା ଏବଂ ଗ୍ୟାସ୍ ସଂଯୋଗ ମାଗଣା ପାଇବା ପାଇଁ କୌଣସି ପ୍ରକାର ଆପଣଙ୍କୁ ଅର୍ଥରାଶି ଦେବାକୁ ପଡ଼ିବ ନାହିଁ। କେବଳ ମହିଳାମାନେ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ, ପୁରୁଷମାନେ ଏହି ଯୋଜନା ଲାଭ ଉଠାଇ ପାରିବେ ନାହିଁ। ଆଜ୍ଞା ହଁ, କେବଳ ମହିଳାମାନଙ୍କୁ ଏହି ଯୋଜନା ଲାଭ ମିଳିପାରିବ। ଯଦି ଆପଣ ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ନିକଟସ୍ଥ ଗ୍ୟାସ୍ ଏଜେନ୍ସିକୁ, ଆପଣ ପାଖରେ ଥିବା ଯିଏ ବି ଆପଣଙ୍କର ଗ୍ୟାସ୍ ଏଜେନ୍ସି ରହିଛି, ସିଲିଣ୍ଡର ଯୋଗାଣ ଅଫିସ୍, ତା ପାଖକୁ ଯାଇ ଆପଣ ଯୋଗାଯୋଗ କରିବେ। ଯେଉଁ ଡକୁମେଣ୍ଟ ମୁଁ ଆପଣଙ୍କୁ ବତେଇଲି, ସେ ଡକୁମେଣ୍ଟ ନେଇକି ଆପଣ ଗଲେ ଆପଣଙ୍କର ଗ୍ୟାସ୍ କନେକ୍ସନ୍ ମାଗଣାରେ ହେଇପାରିବ। ତ ଗ୍ୟାସ୍ କନେକ୍ସନ୍ ପାଇଁ ଆପଣଙ୍କ ଯେଉଁ ଡକୁମେଣ୍ଟ ନେଲେ, ସେମାନେ କ'ଣ କରିବେ ନା ଆପଣଙ୍କୁ ଗୋଟେ ଗ୍ୟାସ୍ ସିଲିଣ୍ଡର, ତା ସହିତ ଆପଣଙ୍କୁ ଗ୍ୟାସ୍ ଚୁଲା ସବୁକିଛି ଫ୍ରିରେ ମିଳିପାରିବ। ବର୍ତ୍ତମାନ ତ ଇଲେକ୍ସନ୍ ଚାଲିଛି, ସବୁକିଛି ଆପଣଙ୍କୁ ଫ୍ରିରେ ଦିଆଯାଉଛି। ବହୁତ କିଛି ଜିନିଷ ଲୋକମାନଙ୍କୁ ବର୍ତ୍ତମାନ ଯୋଜନା କରାଯାଉଛି। ତେଣୁ ଉଜ୍ଜ୍ୱଳା ଯୋଜନା ପୁଣି ଥରେ ଫେରି ଆସିଛି ଆପଣମାନଙ୍କ ପାଇଁ। ତ ଯେଉଁମାନେ କନେକ୍ସନ୍ ନେଇନାହାନ୍ତି, ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ଆପଣଙ୍କୁ ମିଳିପାରିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।